ଓରେ ଭାଇଆ ଧୋ, ଯୋଉ କିଆରିରେ ତୋହଳ ମାଣ୍ଡିଆ ସେଇ କିଆରିରେ ସୋ। ଓ ଭାଇ, କାନ୍ଦନା। ଓ ଭାଇ, କାନ୍ଦନା, କାନ୍ଦନା। ଓ ଭାଇ, କାନ୍ଦନା। ଏ ବାପା, ଦେଖିଲ, ମୋ ଭାଇ କଣ ତମ ପରି ହେଇନି?
ହଇରେ, ତୁ ଏ ସମୟରେ ବାପାଙ୍କ ସହ କମେଡି କରୁଛି। ତୁ ପୁଅ ନା ଅଜାତ ଶତ୍ରୁ ବେ?
ବାପା, ତମକୁ ଅଶେଷ ଅଶେଷ ଧନ୍ୟବାଦ, ଏଇ ବୟସରେ ବି ମତେ ଭାଇ ହେବାର ସୁଯୋଗ ଦେଇଥିବା। ହେଲେ ଗୋଟେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ଯୋଉ ବୟସରେ ମୋ ଛୁଆକୁ ତମେ କାକେଇବା କଥା, ସେଇ ବୟସରେ ମୁଁ ତମ ଛୁଆକୁ କାକଉଛି।
ବାନା, ମୋ ମୁଣ୍ଡ ଗରମ କହନା କହୁଛି। ସତ କହ, ଏ ଛୁଆ କାହାର?
ବାପା, ତମର।
ଆବେ ଚୁପ୍।
ଚୁପ କର। ଦେଖ, ତମ ପରି କାନ, ତମ ପରି ନାକ, ତମ ପରି ଆଖି, ହେଲେ ତମ ପରି ନିଶାଟା ଉଠିନି।
ବାନା, ମୋ ମୁଣ୍ଡ ବିପିଟା ବଢାନା କହୁଛି। ସତ କହୁଛି, ଏ ଛୁଆ କାହାର?
ଏ ଛୁଆ ତମର।
କିଲୋ, ତୁ ସେ ଆମ୍ବୁଅ ବାଲି? ତୁ ମୋ ପିଛା ଛାଡ଼ିବୁନି କାହିଁକି? କାହିଁକି ମୋ ପଛରେ ଜୋକ ଭଳିଆ ଲାଗିଛୁ?
ଦେଲ ଦେଲ, ପୁଅର ଖର୍ଚ୍ଚ ପାଇଁ ଟଙ୍କା 50,000 ଦେଲ।
କଣ, 50,000? କାହିଁକି?
ପୁଅର ଖର୍ଚ୍ଚ ପାଇଁ।
ତାଙ୍କର କ୍ଷୀର ହଉନି ତ, ତାଙ୍କେ ଲାକ୍ଟୋଜିନ୍ ଖାଇବେ।
କାହିଁ, କ୍ଷୀର ହଉନି?
ନା।
କାଣ୍ଡିଆ କୁଣ୍ଡା ଆଉ କଅଳିଆ ଘାସ ଖା।
ମୁଁ କଣ ଗାଈ?
ହଇଲୋ, ତୁ ଜବର ମାଇ। ଘୂର୍ଣ୍ଣି ବାତ୍ୟା ଲଘୁଚାପ ସୃଷ୍ଟି କରି ଏବେ ଫନି ହୋଇ ମୋ ସାମ୍ନାରେ ଠିଆ ହେଇଛୁ। କଣ କହିଲୁ ନା, ଏ ଛୁଆ ମୋର?
ଆଉ କଣ ନବୀନ ପଟ୍ଟନାୟକଙ୍କର?
ବାପା, ମାନେ ଯାଉନୁ, କଥାରେ ଅଛି ପରା, ଦୁଧ ଯଦି ପିଇ ବସିବୁ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବୁ ଘରେ ଥିବ ଭାଇ। ଆଉ ମତେ ତ ଭାଇ ମିଳିଗଲା, ଆଉ ତମକୁ?
ହଇରେ ଭାଇନା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଏ ଛୁଆ କିଏ, ମୁଁ କିଏ? ଏ ରେଳ ଡବାକୁ ଏ ଅଟୋ ଇଞ୍ଜିନ କଣ ଟାଣି ପାରିବ? ଏ ଆମ୍ବୁଅ ବାଲି ବିଶ୍ୱାସ କଲା ନ କଲା ନାହିଁ, ତୁ ମୋ ରକ୍ତର, ତୁ ତ ବିଶ୍ୱାସ କର।
ବିଶ୍ୱାସ? ତତେ ପୁଣି ବିଶ୍ୱାସ? ଶଳା, ତତେ ବିଶ୍ୱାସ କରିବ ଭଉଣୀଟା ତୋ ଘରକୁ ଦୁଇ ଯାଇଥିଲା। ଶଳା, ତା ବଲଟା ବାଉଣ୍ଡ୍ରି ବାହାରି ପଠେଇ, ତତେ ପୁଣି ବିଶ୍ୱାସ?
ଭାଇ, କିଏ କହୁଛି ଟଙ୍କା ଦବନି?
ଗୋଟାଏ କଉଡ଼ିରେ ବି ଦେବିନି।
ବାପା।
କଣ କରିବ କର।
ବାପା, ପୁରୀ କେସଟା ଥମିନି ବା।
ଚାଲ ଭାଇ, ଆମେ ଥାନାକୁ ଯିବା, ଚାଲ।
ଏ ଏ ରୁହ, ଥାନା କଣ ଦେଖାଉଛ? ପୁଚୁକି ଗାଲି। ଏ ଛୁଆ କିଏ, ମୁଁ କିଏ? ୱାସ କରିବା ପାଇଁ ଟଙ୍କା ଦେଇଥିଲି ଟି।
ତାହେଲେ ଟଙ୍କାଟା ଦବନି? ନାଇଁ ନାଇଁ, ଟଙ୍କାଟା ଦବନି। ଶଳା, ଟଙ୍କା ଯଦି ନ ଦବ, ଏ ଛୁଆକୁ ରଖ।
ବାପା।
ଓଲୋ।
ତମେ ମେଲକୁ ମୁଁ ମେଲ, ହେଲେ ଛୁଆକୁ ସମ୍ଭାଳିବାକୁ ଦରକାର ଗୋଟେ ଫିମେଲ।
ବାପା, ତୁ ତ ଭଲ ଝୁଲଉଛୁ, ତୁ ସମ୍ଭାଳ।
ବାପା, ମୁଁ ସିନା ତାକୁ ଆଉ ଛାତିରେ ଆଉ ଦେଇ ଶୁଆଇ ଦେବି, ହେଲେ ଛାତିରେ ହୁଆ ସେ ପିଆଇ ପାରିବି?
ତମ ଭିତରେ କିଏ ପିଆଇବ? ବାପ ପିଆଇବ କି ପୁଅ ପିଆଇବ, ତମେ ବିଚାର କର। ତମେ।
ବୋଉ, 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 ବୋଉ।
ହେଲୋ ମାଲୋ, ତୁ ମତେ ବୋଉ ବୋଲି ଡାକିଲେ ନା ମୋ ଛାତି ଭିତରଟା ଖାଲି କନାଇ କଣ ହେଇଯାଉଛି।
ହଇଲୋ, ତାକୁ ବୋଉ ବୋଲି ଡାକୁଛୁ? ଶଳା ଯାଉନୁ, ଦି ଜଣ ଯାକ କୋଉଟେ ଝୁଲି ପଡିବ। କୁଳାଙ୍ଗାର ହେଣ୍ଡି। ଏଇ ଏଥର ଆଉ କିଛି ଶୁଣିବି ନାହିଁ। ମୋ ନାଁରେ କେସ୍ କର, ତା ନହେଲେ DNA test କରିବି। ତମ ଶୋଷଣର ଶିକାର ହୋଇପାରିବି ନାହିଁ।
କୁଆଡେ ଗଲା ସେ ବଜାତି ଟୋକି?
ହଇଲୋ, ତମେ କିଏ?
ହଇଲୋ, ଅଧଘଣ୍ଟା ହେଲାଣି ଛୁଆକୁ ମୋର ଆଣି ଦେଇଛୁ। ଦବ କିଏ?
ଚାଲ ରଙ୍ଗ, ରଙ୍ଗ, ଚାଲ ଯିବା, ଚାଲ ଶୀଘ୍ର ଯିବା।
ଇଏ ମୋ ଭାଇ, ମୁଁ ଦେବିନି। ମୁଁ ରାମ, ଇଏ ମୋ ଲକ୍ଷ୍ମଣ। ମୁଁ ଭୀମ, ଇଏ ମୋ ଅର୍ଜୁନ। ମୁଁ ଦେବି।
ଆଜ୍ଞା, ଏଇ ପୁଣି ଆପଣ
ତୋର କୋଉ ବୋଉ ଜନ୍ମ କରିଥିଲା? ଇଏ ହଉଛି ମୋ ପୁଅ। 500 ଟଙ୍କା ଦେଇକି ଆଣିଥିଲା। ଆଉ ଅଧଘଣ୍ଟା ପରେ ସେ ମତେ 500 ଟଙ୍କା ଦବ।
ଛୁଆ ବି ଭଡ଼ାରେ ମିଳୁଛି। ତମର ଏଇ ଗୋଟେ ଛୁଆ ନା କେତେଟା ଅଛି?
ନାଇଁ, ଏଇଠି ମୋର ନଅଟା ଛୁଆ, ମୁଁ ଭଡା ଲଗଉଛି। ଭୁବନେଶ୍ୱର, କଟକରେ ଯାଇକି ଦେଖିବୁ କେତେ ଶିଳ ପାଖକୁ ମୋର ଛୁଆ ନେଇକିନା ଯାଉଛନ୍ତି।
ହଇଓ, ତମକୁ ତମ ପରି ମାକୁ ଦଣ୍ଡବତ। ତମର ସେଇ ନଅ ନଅ ଛଅ ଛୁଆ ଜନ୍ମ କରିଥିବା ପ୍ରଡକ୍ସନ ଫ୍ୟାକ୍ଟ୍ରିକୁ ଡବଲ ଦଣ୍ଡବତ। ହଉ, ନିଅ।
ଏ ମୋ ଛୁଆ।
ରଙ୍ଗ, ଚାଲ ଯିବା ଏଠୁ, ଶୀଘ୍ର ଚାଲ।
ଆବେ ରହ।
ଏଇଟା ଧର।
ରହ ବେ ଶଳା।
ଆମ
ଛୁଆ ଭଡ଼ାରେ ଆଣି, ନାଇଁ ନାଇଁ, ଭାଇ ଭଉଣୀ ଛୁଆ ଭଡ଼ାରେ ଆଣି ଆମ ବାପା ପୁଅଙ୍କର ମାରି ସାରିଲଣି। କହୁଛୁ କଣ ନା ଚାଲେ ରଙ୍ଗ।
ନାଇଁ ନାଇଁ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଯିବୁ ନା?
ଏ ଆମ ଲକ୍ଷେ ଟଙ୍କା ଫେରା।
ଟଙ୍କା କଣ ଅଛି, ସବୁ ଖର୍ଚ୍ଚ ହେଇଯାଇଛି।
ଯାହା ଅଛି ଯେ, ନହେଲେ ଆଉ କଣ ହେଲେ ଦେ, ଆଉ ଯାହା ହେଲେ ଚଳେଇଦବୁ ଆମେ।
ସବୁ ମୋରି ରଖିଦେଇଛି।
ହଇଲୋ, ତମକୁ ଦୁଇ ଲାଗିଲା ବୋଲି ମୁଁ ସୁଯୋଗ ଦେଲି। ଏଇ ମୋର ଏକରେ ଦୁଇ 12 ବଜେଇ ଦେଲାଣି। ବାନା ଛାଡ଼ିବୁନି ଜମା, ଦି ଜଣ ଯାକୁ।
ବାପା, I am very very sorry.
ଓଲୋ। Hello.
ମୁଁ ମିଛଟାରେ ତମକୁ ସନ୍ଦେହ କରୁଥିଲି। ମତେ କ୍ଷମା କର ବାପା।
ମୁଁ ବି ଆପଣଙ୍କୁ କ୍ଷମା ମାଗୁଛି। ଏ ଆମ୍ବ ବାଲି କି ଯୋଉ ବାଲି ହଉଛି ହଉ, ଦୁଇ ଲାଗିଲା ବୋଲି ଯଦି ତାକୁ କହିବ, ଯଦି ଘରେ ପୁରେଇବ, ନହେଲେ ମୋର ଭଳିଆ ଇନ୍ଦିରା ବାସ ଖାଲି କିସ୍ତି ପରେ କିସ୍ତି ଦଉଥିବ। ଏଇଟା ଲେଖାଟା ଛିଣ୍ଡି ଦେବା। ନମସ୍କାର।
ଏ
ଆରେ ଭଣଜା, ତୁ?
କୁହ ମାମୁଁ, ସାବଧାନ ମୁର୍ମୁକୁ ଟଙ୍କା ଦେବା ପାଇଁ ତମକୁ କିଏ କହିଥିଲା? ତମେ ମୋ ଭଉଣୀ ରୂପାକୁ କାହା ପାଖକୁ ନେଇଥିଲ?
ଆରେ ରୂପା? ଆରେ କୋଉ ରୂପା?
ରୂପା ମୋ ସାନ ଭଉଣୀ।
ତୁ କିଏ?
ମୋ ପ୍ରେମିକା ରୂପା।
ଭଣଜା, ତୋତେ ଚିହ୍ନିନି? ତୁ ପରା ମୋ ଭଣଜା, ତୋର କଥା ମୁଁ କଣ ଜାଣିନି? ତୁ କୋଉ ରୂପା କଥା କହୁଛୁ?
ଯାହାକୁ ଉଠେଇ ଆଣିବା ପାଇଁ ତମେ ସାବଧାନ ମୁର୍ମୁକୁ ସୁପାରି ଦେଇଥିଲ, ତୁମର କଥାରେ ଯାଇ ବସ୍ ଷ୍ଟାଣ୍ଡରୁ ଉଠେଇ ଆଣି ତୁମ ବାଟେ ଛାଡ଼ିଥିଲା।
ଶଳା ଇଣ୍ଡିଆ ୱାର୍ଲଡ କପ୍ ହାରିଲା ପରେ ଏ ଶଳା ଦିଟାର ମୁଣ୍ଡ ଫୁଣ୍ଡ କିଛି କାମ କରୁନି। କିଏ କଣ କହିଲା ବୋଲି ଶଳା ମୋ ପାଖକୁ ଚାଲି ଆସିଲେ। ସାବଧାନ ମୁର୍ମୁ, ସାବଧାନ ଇଣ୍ଡିଆ ଶୁଣୁଛି, ସାବଧାନ ମୁର୍ମୁ ସେଇଟା ମଣିଷ ନା ସିରିଏଲ?
ମୁଁ ଭାବୁଛି ଦେଖିଲେ ଚିହ୍ନି ପାରିବ। ସାବଧାନ!
ମୁଁ ସାବଧାନ ମୁର୍ମୁ। ଆବେ ସାବଧାନ, କଥାଟା ସିକ୍ୟୁରିଟିରେ ରଖିଥିଲୁ ବୋଲି କହିଥିଲି ପରା, କଣ କଥାଟା କହିଦେଲୁ?
ଆଉ ତୁ କଣ ଭଗବାନ? ପର ଝିଅକୁ ଗୁଣ୍ଡା ଲଗେଇ କିଡନାପ କରୁଛୁ, ତାଙ୍କ ଇଜ୍ଜତ ସହ ଖେଳୁଛୁ, ତୁ କଣ ଗୋଟେ ମହାପୁରୁଷ? ଆବେ କହ ବେ, ମୋ ରୂପାକୁ ତୁ କାହା ପାଖକୁ ନେଇଥିଲୁ? ଆବେ କହ।
କୁହ ମାମୁଁ, ରୂପାକୁ ନେଇ ତମେ କାହା ପାଖରେ ଛାଡ଼ିଥିଲ? ମୋର କିଛି ମନେ ପଡୁନି। ମାରୁଛୁ କାହିଁକି? ପଚାରୁଛି ଯଦି କଥାଟା କହିବି। ଭଣଜା, କଥାଟା କହିଲେ ସହିପାରିବୁ ତ? ତୋ ଛାତି ଫାଟିଯିବନି ତ?
କୁହ ମାମୁଁ, କିଏ ସେ ପାପୀ? ସେ ମୋ ରୂପାକୁ ମୋଠୁ ଅଲଗା କରିଛି, ସେ ମୋ ରୂପାକୁ ଅସହିକି କାର୍ଯ୍ୟ ଦେଇଛି। କୁହ ମାମୁଁ, କିଏ ସେ ପାପୀ?
ମାନଗୋବିନ୍ଦ ତୋ ଡାଡି ମହାପାତ୍ର।
ମିଛ, ମିଛ କହୁଛି ଏଇଟା।
ମିଛ ନୁହେଁ, ନିରାଟ ସତ୍ୟ। ଭଣଜା, ତୁ ଏଥର ଆଉ କାହାକୁ ଭଲ ପାନି। ତୁ ଯଦି ଭଲ ପାଇବ, ସେମାନଙ୍କର ବି ସେଇଆ ହବ ଯାହା ରୂପାର ହେଇଛି, ଯାହା ସୋନାର ହେଇଥିଲା।
ସୋନା? ସୋନାର କଣ ହୋଇଥିଲା?
ତା ଛଡ଼ା
ମାମୁଁ,
ସୋନା ଗୋଟେ ଗରିବ ଝିଅ, ତାକୁ ବାହା ହେଲେ ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ। ତା ଛଡ଼ା ସୋନା ଆମ ଚାକିର ନୁହେଁ। ଏହା ତ ଡାଡି ଶୁଣି ତାକୁ ମାରି ଚନ୍ଦ୍ରକା ଜଙ୍ଗଲରେ।
ଓ ମାଇ ଗଡ୍, ତା ମାନେ ମୋ ଭଉଣୀ ସୋନା?
ନାଇଁ, ତତେ ଛାଡ଼ିବିନି ମାନଗୋବିନ୍ଦ ମହାପାତ୍ର, ମୁଁ ତତେ କେବେ ବି ଛାଡ଼ିବିନି। ତୁ ମୋ ଭଉଣୀକୁ ଚନ୍ଦକା ଜଙ୍ଗଲରେ ପୋତିଛୁ, ମୁଁ ତତେ ଚନ୍ଦକାର ବାଘ ମୁହଁରେ ଦେବି, ବାଘ। କିରେ ଭଣଜା, ଭାରି ତ ଫଁ ଫଁ ହଉଥିଲୁ, ଏବେ କଣ ତୋ ଡାଡି କଥା ଶୁଣି ଫଣାଟା କଣ ଭାଙ୍ଗିଗଲା କି?
କିଛି ହବନି ବାବୁ, ମୁଁ ଏବେ ଠିକ ବୁଝି ସାରିଛି। ମୋ ରୂପାଟା ଯେମିତି କାନ୍ଦୁଛି, ଅଖିଆ ଅପିଆ ରହୁଛି, କେତେ ଦିନ ବା ବଞ୍ଚିବ? କିଛି ନହେଲେ ବି ସେ ଆତ୍ମହତ୍ୟା କରିଦେବ।
ନାଇଁ ଆକାଶ, ନ୍ୟାୟ ଅନ୍ୟାୟ ପାଖରେ ବାପା ପୁଅ ସମ୍ପର୍କର କୌଣସି ମାନେ ନଥାଏ। ପାପ ପୁଣ୍ୟ ପାଖରେ ପରାପରାର କୌଣସି ମାନେ ନଥାଏ। ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କ ବାପା ଥିଲେ, ରେଣୁକା ବି ପରଶୁରାମଙ୍କ ମା ଥିଲେ। ମୁଁ ତୁମକୁ କଥା ଦଉଛି ଆକାଶ, ରୂପା ପ୍ରତି ହୋଇଥିବା ଅନ୍ୟାୟର ମୁଁ ପ୍ରତିଶୋଧ ନେବି। ରୂପା ନିଶ୍ଚୟ ନ୍ୟାୟ ପାଇବେ, ନିଶ୍ଚୟ ନ୍ୟାୟ ପାଇବେ। ଆସ।
ବାନ୍ନାରେ, ଗେଷ୍ଟ ମାନେ ଆଇଲାଣି, ଚା ଟିକେ ଆଣେ ରେ।
ବାପା, ହେଲେ ଚା ପିଇବୁ?
ହଁ ଲୋ, ଭାରି ଦୁଃଖ ହେଲାଣି, ପିଇବି ଟିକେ।
ଚା ପିଉ?
ହଁ ଲୋ।
ତୁ ସିଙ୍ଗିଲି ଚା ପିଇନା। ଏବେ ଇଣ୍ଡିଆରେ ଡବଲ ସରକାର ଚାଲିଲାଣି, ଆଉ ତୁ ସିଙ୍ଗିଲି ଚାରେ ଚଳେଇଲେ ହବ କି?
ବାନ୍ନା ଲୋ।
ଡବଲ ଚା। ତୋ ବୁଢା ବୟସରେ ବି ରାସଲୀଳା ଚଲେଇଛୁ। ହେଲେ ବାପା, ତୋ ମନ ଭିତରେ ଏତେ ପଙ୍କ ବୋଲି ମୁଁ ଜାଣିନଥିଲି। ମୁଁ ଭାବିଥିଲି ମୋ ବାପାର ହୃଦୟଟା ପୁରା ସୁଇମିଂ ପୁଲ, ହେଲେ ତୁ ଅଷ୍ଟକିଳା। ଯା, ତତେ ଯଦି ଥାନାରେ ନ ମାରି ତୋର ଚକି ନ ପେଶିଛି, ମୁଁ ବି ତୋ ପୁଅ ନାହିଁ। ଯା।
ନା, ତୁ ମୋ ପୁଅ ରେ।
ୟାର।
ମତେ ଟିକେ ବଞ୍ଚେଇ ଦିଅ ମନୀଷା, ମତେ ଟିକେ ବଞ୍ଚେଇ ଦିଅ। ପଛରେ ପୋଲିସ ମତେ ବାନ୍ଧି ନେବ।
କାଇଁ, ତମେ କଣ କାହାକୁ ରେପ୍ କଲ ନା କଣ ବା?
ମନୀଷା, ଏଇଟା ମଜାକ କରିବାର ସମୟ ନୁହଁ।
ଆରେ ବାବା, ମୁଁ ତମ ସହିତ କେତେବେଳେ ମଜାକ କଲି କହିଲ?
ନର୍ସିଂହୋମର କିଡନୀ ଚୋରି ହେଇଛି ଆଉ ମୁଁ ନର୍ସିଂହୋମର ଚିଫ୍, ମୁଁ କଣ କରିବି ମତେ କିଛି ବୁଦ୍ଧିବାଟ ଦିଶୁନି।
ଆଲୋ ଆଲୋ ଆଲୋ, ଏବେ ପୋଲିସ ଆସିବ, ତମକୁ ଆରେଷ୍ଟ କରିବ, ତାପରେ ତମେ ଜେଲ ଯିବ। ଏଇ, ତମେ କହିଲ, ତମେ ଏମିତି କାହିଁକି କରୁଥିଲ?
ମନୀଷା, ତମେ ମତେ କଥା ପଚାରୁଛ? ଆରେ ଏସବୁ କରିବାକୁ ତ ତମେ ମତେ କହିଥିଲ।
ମୁଲା ମୁଲା ମୁଲା, ମୁଁ ଯେତେବେଳେ ତମକୁ କହୁଥିଲି ପୋଲିସ ବାଲା କଣ ଆସି ଶୁଣୁଥିଲା? ଶୁଣ, ଏବେ ପୋଲିସ ଆସିବ, ତମକୁ ଆରେଷ୍ଟ କରିବ, ତାପରେ ତମକୁ ଜେଲ ହେଇଯିବ। ଆରାମ ଭଲ ହବ, ପୋଲିସ ଆଗରେ ତମେ ସରେଣ୍ଡର କରିଦା, ଆଉ ଆମ ନର୍ସିଂ ହୋମଟା ବଦନାମରୁ ରକ୍ଷା ପାଇଯିବ।
ତମେ ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର।
Very very bad. ବେଇମାନ, ସ୍ୱାର୍ଥପର। ଆରେ ନିଜକୁ ପଚାର ରଜତ ନାୟକ, ବେଇମାନ କିଏ ଆଉ ସ୍ୱାର୍ଥପର କିଏ?
ମନୀଷା,
ଶୁଣ, ପୋଲିସ ଆଗରେ ସରେଣ୍ଡର କରିଦାଅ, ନିଜର ମଙ୍ଗଳ ହବ।
ମନୀଷା, ମୁଁ କେବେ ବି ସେମିତି କରିବିନି। ଯୋଉଟା ସତ ମୁଁ ସେଇଆ କହିବି, ପୋଲିସକୁ କେବେ ମିଛ କହିବିନି।
ଶୁଣ, ଅଳ୍ପ କହିବ, ଅଳ୍ପ ସେଇଆ କହିବ ଯୋଉଟା ମୋ ଇଚ୍ଛା।
ମନୀଷା, ଆଉ କଣ କଲେ ତମ ମନ ଶାନ୍ତି ହବ? କେତେ ନଚେଇବ ମତେ? କାଚ କଣ୍ଡେଇ ସଜେଇ ନଚେଇ ଚାଲିଛ ଯେ ଚାଲିଛ, ହାତରୁ ଛାଡ଼ିଦେଲେ କାଳେ ଭାଙ୍ଗିଯିବି, ସେଇ ଭୟରେ ମୋ ଛାଇ ମତେ ଡରୁଛି। ମୁଁ ମରି ମରି ବଞ୍ଚୁଛି ମନୀଷା।
ଏଇ ତ ଆରମ୍ଭ ମାତ୍ର ରଜତ ନାୟକ। ଆଗକୁ ଦେଖ କଣ ହଉଛି।
କଣ ଆଉ ହବ? ତମ ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ଦେବତା ପରି ଭାଇ ବୋଉ, ଲକ୍ଷ୍ମଣ ପରି ସାନ ଭାଇ, ସୁଭଦ୍ରା ପରି ସାନ ଭଉଣୀକି ପର କଲି। ଆଉ କଣ କଲେ ତମ ମନ ଶାନ୍ତି ହବ?
ଏଇ ତ ମହାଭାରତର ଆଦି ପର୍ବ ଆରମ୍ଭ ହେଲା, ଆହୁରି 18 ଖଣ୍ଡ ବାକି।
ମାରି ଦଉନ ମତେ। ମତେ ବି ଏମିତି ଛଟପଟ ହେବାକୁ ପଡନ୍ତାନି, ତମ ମନ ଶାନ୍ତି ହୋଇଯାଆନ୍ତା। ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ।
No, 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 my dear husband. ମୁଁ ଶୁଣିଥିଲି ବନିଶୀ ପକେଇ ଧୂପ ଖୁଆଇ ମାଛକୁ ଖେଳେଇ ଖେଳେଇ ମାରିବାର ବେଶୀ ମଜା। ତାଛଡ଼ା ତମେ ହଉଛ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। ତମକୁ ମାରିଦେଇ ବିଧବା ହେବି ଏ କଣ ଗୋଟେ କଥା?
କୋଉ ସ୍ତ୍ରୀ ପଣିଆରେ ମତେ ବାନ୍ଧି ରଖିଛ ଯେ ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ତମ ପାଦ ଚଟା କୁକୁର। ସେଇଆ ନ ହେଇଥିଲେ କୋଉ ସ୍ତ୍ରୀ ତା ସ୍ୱାମୀକୁ ଚତୁର୍ଥୀ ରାତିରେ ଏମିତି ବ୍ୟବହାର କରେ ଯେମିତି ତମେ ମୋ ସହିତ କଲ?
Very very bad. ଶୁଣ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଭଲ ପୁରୁଷ, କିନ୍ତୁ ତମେ ହଉଛ ମୋ ପାଇଁ ଗୋଟେ ଅଯୋଗ୍ୟ ପୁରୁଷ।
କଣ କହିଲ? ମୁଁ ଅଯୋଗ୍ୟ?
ଶୁଣ, ଏ ଦୁନିଆର ତମ ଭଳି ସ୍ୱାମୀକୁ କିଏ କଣ କହେ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ କହିବି ତମେ ଗୋଟେ ଅଣପୁରୁଷ କ୍ଲିବ।
କଣ କହିଲ? ମୁଁ ଅଣପୁରୁଷ?
No doubt.
ମୁଁ କ୍ଲିବ?
Yes.
ଆଜି ତମେ ଜାଣିବ ଅଣପୁରୁଷର ପୌରୁଷ କେମିତି ତମ ନାରୀ ପଣିଆକୁ ଲହୁ ଲୁହାଣ କରିଦେଇପାରେ। ଆସ, ଆସ କହୁଛି।
କହୁଛି ସେଇଠି ଠିଆ, ମୋ ପାଖକୁ ଜମା ବି ଆସିବାକୁ ଚେଷ୍ଟା କରନି।
ଆସ, ଆସ କହୁଛି।
ବାह ବାହରେ ସ୍ୱାମୀ ବାହ! କଣ କହିଲ?
ସ୍ୱାମୀ ହେଇ ନିଜ ସ୍ତ୍ରୀକୁ
ଭୂତ ନ ହୁଏ ତାହେଲେ ସ୍ୱାମୀ ବଳାତ୍କାର କରିବାରେ କ୍ଷତି କଣ?
ଆଉ କି କ୍ଷତି କରିଥିଲେ ତମ ମନଟା ଶାନ୍ତି ହେଇଥାନ୍ତା ରଜତ ନାୟକ? ମଦ ନିଶାରେ ନିଜର ବନ୍ଧୁର ପ୍ରେମିକାକୁ ଅସତୀ ସଜେଇ ଦେଲ ତମେ।
ମୁଁ ମାନୁଛି, ସେଇଟା ମୋର ଭୁଲ ଥିଲା। ଆରେ ସେଇଥିପାଇଁ ତ ମୁଁ ତମକୁ ବିବାହ କଲି।
ମୋ ପ୍ରେମିକ ମେଡିକାଲ ଷ୍ଟୁଡେଣ୍ଟ ଅବିନାଶ ଦାସ, ସେ ତମର କି କ୍ଷତି କରିଥିଲେ? ସେ କି ତମରି ପାଇଁ ଆଜି ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିଦେଲା? କୁହ, କଣ ଥିଲା ତାଙ୍କର ଭୁଲ?
ସେଇଥିପାଇଁ ତ କାହାର କିଛି ଭୁଲ ନଥାଏ ବି ମୁଁ ମୋ ଭାଇ, ବୋଉ, ପରିବାର ଲୋକଙ୍କ ମୁହଁକୁ ଚାହୁଁନି। ସେମାନେ ସେଠି ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ମୁଁ ଏଠି ତମ କଥାରେ ଉଠ ବସ ହଉଛି। କାହାକୁ ହାତରେ ମାରୁଛି ତ କାହାକୁ ଜୋତାରେ ମାରୁଛି, କାହାକୁ ଛୋଟଲୋକ କହୁଛି ତ କାହାକୁ କଳଙ୍କିତ କହୁଛି। ଏତେ ସବୁ କରୁଛି ସେ ଅତୀତର ଗୋଟାଏ ଭୁଲ ପାଇଁ, ତମ ସହିତ କରିଥିବା ହୋଟେଲ ରୁମରେ ସେ ଗୋଟାଏ ଭୁଲ ପାଇଁ। ଆଉ ଏତେ ସବୁ କଲା ପରେ କଣ ମୋ ପାପର ପ୍ରାୟଶ୍ଚିତ ନାହିଁ? ଆଉ ଯଦି ନାହିଁ ତାହେଲେ ଏବେ ଯାଅ, ମୋ ନାଁରେ ପୋଲିସରେ କମ୍ପ୍ଲେନ ଦବ, ମୁଁ ଜେଲ ଯିବି। ବରଂ ତମ ନର୍ସିଂହୋମରେ ଯୋଉ ଦୋ ନମ୍ବର କାମ ଚାଲିଛି ସେ ସବୁ ମୁଁ ପୋଲିସରେ କହିବି, ସେ ସବୁର ମୁଁ ପର୍ଦ୍ଦାଫାଶ କରିଦେବି।
କଣ କହିବୁ ବେ? ତୁ ଆମ ବିରୁଦ୍ଧରେ ପୋଲିସରେ କହିବୁ?
ଅଳ୍ପ କହିବି।
ଅଳ୍ପ କହିବୁ ଶଳା।
ଆବେ ନନସେନ୍ସ! ଆବେ କଣ କହିଲୁ ବେ? ତୋ ମେଡିକାଲ ସାର୍ଟିଫିକେଟରେ ଚିହ୍ନ ଲଗେଇ। ଆବେ, ଆଜି ମୁଁ ତତେ ଏଇଠି ଏମିତି ମାଡ଼ ମାରିବି ଆଉ ତୋ ଦେହର ଏମିତି ଚିହ୍ନ କରିବି ଯେ ସେ ଚିହ୍ନ ଭିତରେ ବି ତୁ ନିଜକୁ ଖୋଜି ପାଇବୁନି ବେ। କଣ କହୁଥିଲୁ ବେ?
ମନୀଷା, ଏଇଟା ଶଳା ମରିଗଲାଣି କଣ ବେ?
ମରିଯାଉ ସେଇଟା। ଏଭଳି କଳଙ୍କିତ ପୁରୁଷମାନେ ଏ ସମାଜରେ ବଞ୍ଚି ରହିବା ଜମା ବି ଭଲ ନୁହେଁ ଡାନ୍।
ତୁ ବ୍ୟସ୍ତ ହନା ମନୀଷା, ମୁଁ ଆମ୍ବୁଲାନ୍ସକୁ ଡାକୁଛି। ଏଇଟା କହିଲେ ନର୍ସିଂ ହୋମ ଅଣ୍ଡରଗ୍ରାଉଣ୍ଡରେ ପକାଇଦବା। ରାତିରେ ତାର ଆଖି, କିଡନୀ ଆଉ ହେଡ୍ କାଢି ବାକି ଦେହଟାକୁ ଗାୟବ କରିଦବା। ତୁ ୟା ଉପରେ ନଜର ରଖିଥା, ମୁଁ ବାକି କାମ ସାରି ଆସୁଛି। ବାଏ ମନୀଷା।
ଓକେ ଡାନ୍। ଦେଖ ଦେଖ ଅବିନାଶ, ତମେ ଥରେ ଆର ପାରିରେ ଥାଇ ଦେଖ ଆଜି ମୁଁ କେମିତି ବନ୍ଧୁ ଦ୍ରୋହୀ ରଜତ ଠାରୁ କେମିତି ପ୍ରତିଶୋଧ ନେଉଛି, ପ୍ରତିଶୋଧ। ଦେଖ, ଆଜି ଯାହା ପାଇଁ ତମ ଠାରୁ ମୁଁ ସବୁଦିନ ପାଇଁ ଅଲଗା ହେଇଯାଇଥିଲି ନା, ଏଇ କଣ ସେ ବନ୍ଧୁ ଦ୍ରୋହୀ ରଜତ ଠାରୁ କେମିତି ମୁଁ ପ୍ରତିଶୋଧ ନେଉଛି। ସେ ମୋ ଭବିଷ୍ୟତର ନିଆଁ ଲଗେଇଦେଲା, ମୁଁ ତା ଭାଗ୍ୟର ନିଆଁ ଲଗେଇ ଦେଇଛି। ଦେଖ, ଆର ପାରିରେ ତମେ ଥାଇ ଦେଖ ଅବିନାଶ, ଦେଖ ଦେଖ ଅବିନାଶ, ଦେଖ।
ଡାଡ କୁଆଡ଼େ ଗଲେ?
କଥା ମୁଁ ଜାଣିନି।
ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି ମ୍ୟାଡାମ। ତମ ଡାଡ କୁଆଡ଼େ?
ଭାଇ, ଭାଇ, କଣ ଭାଇ, ତୋ ଏମିତି ଅବସ୍ଥା କିଏ କଲା ଭାଇ? ରଜତ ଭାଇ, ବାପା, ରଜତ ଭାଇଙ୍କର ଏମିତି ଅବସ୍ଥା କିଏ କରିଛି?
ସେ କଥା ମୁଁ ଜାଣିନି। ମୁଁ କଣ ତାଙ୍କୁ ଜଗିକି ବସୁଛି?
ତାମାନେ I M sure, Rajat ଭାଇଙ୍କର ଏମିତି ଅବସ୍ଥା ପାଇଁ ଡାଡି ନହେଲେ ତ ତୁ ହିଁ ଦାୟୀ ଥିବୁ।
ଏ ରୁଦ୍ର!
ଚାହିଦା, ଏଥିରେ ତ ଭାଉଜର କିଛି ଦୋଷ ନାହିଁ, ବରଂ ତୁ ତା ଲାଗି ବଞ୍ଚିଗଲି।
ଦେଇଥାନ୍ତେ।
ଚାଲ ଚାଲ ଭାଇ, ମୁଁ ତତେ ମେଡିକାଲ ନେଇଯିବି।
ନା,
କିଛି ହବନି।
ଶୁଣ, ସେଠୁ ପଦେ ବି ପଦେ। ତୁ କଣ କହୁଛୁ ସେଠୁ ଯାଇପାରିବେନି? ମୁଁ କହୁଛି ମାନେ ସେଠୁ ଯିବେ।
ସେ ଯିବେ।
ଆବେ କଣ ତୋ କଥାରେ?
ହଁ, ମୋ କଥାରେ।
ରୁଦ୍ର, ରୁଦ୍ର ଠିକ କହିଛି।
ତୋ ସାନ ଭାଇ।
ରୁଦ୍ର ଠିକ କହିଛି, ଠିକ କହିଛି ରୁଦ୍ର। ଏ ବାପା, ବାପାରେ, ଯେତେ ଶୀଘ୍ର ପାରୁଛୁ ତୁ ରଜତକୁ ମେଡିକାଲ ନେଇଯା। ଯା ବାପା, ଯା।
ଚାଲ ଭାଇ, ଆମେ ମେଡିକାଲ ଯିବା, ଚାଲ।
ନାଇଁ ଆକାଶ, ତୁ ମତେ ରକ୍ତ ଦେ ଆକାଶ। ଏ ଯୋଉ ରକ୍ତ ଗୁଡାକ ଦେଖୁଛୁ, ଏସବୁ ମୋ ବାପର ପ୍ରାଚୀ। ତୁ ମତେ ମେଡିକାଲ ପରେ ନେବୁ, ପ୍ରଥମେ ଆମ ଗାଁକୁ ନେଇ ଚାଲ, ଆମ ଭାଇ ପାଖକୁ ନେଇ ଚାଲ, ମୋ ବୋଉ ପାଖକୁ ନେଇ ଚାଲ, ମୋ ରୂପା ପାଖକୁ ନେଇ ଚାଲ, ଚାଲ।
ହଁ ଭାଇ, ଚାଲ।
ମତେ ଲାଗୁଛି ମୁଁ ଆଉ ସେମାନଙ୍କ ପାଖକୁ ଯାଇପାରିବିନି। ମୋର ଗୋଟେ ଗୋଟେ କାମ ଦଉନି।
ଚାଲ ଚାଲ ଭାଇ, ଚାଲ। ମୁଁ ତତେ ନେଇଯିବି। ମନେ ପକା ଭାଇ, ପିଲାଦିନେ ସ୍କୁଲ ଗଲାବେଳେ ତୁ ଆମ୍ବ ଗଛରୁ ପଡି ତୋ ଗୋଡଟା ଭାଙ୍ଗି ଯାଇଥାଏ। ତତେ ଏଇ ଆକାଶ ଏଇ କାନ୍ଧରେ ବସେଇ ତତେ ସ୍କୁଲ ନେଇ ଯାଉଥାଏ। ମନେ ପକା ଭାଇ।
ନାଇଁ ରେ ଆକାଶ, ଆଉ ମୋ ପିଲା ହୋଇ ନାହିଁ ରେ।
ତୋ ଆକାଶଟା ବି ବଡ ହେଇଗଲାଣି ଭାଇ। ତୁ ବସ, ତୁ ମୋ କାନ୍ଧରେ ବ, ଦେଖ ମୁଁ ତତେ ନେଇପାରୁଛି ନା ନାହିଁ।
ଦେଖୁଛୁ ତ, ଦେଖୁଛୁ ତ ଏମାନଙ୍କ ସମ୍ପର୍କକୁ? ଏମିତି ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି କରି ତୁ କି ପାପ କରୁଛୁ?
ମୁଁ ଯାହା କରୁଛି ଠିକ କରୁଛି।
କଣ କହିଲୁ? କଣ କହିଲୁ ତୁ? ଯାହା କରିଛୁ ଠିକ କରିଛୁ।
ହଁ, ଯାହା କରୁଛି ଠିକ କରୁଛି। ମମି,
ତୋ ଭଳି ଝିଅ ମୋର ମମି ଡାକ ଶୁଣିବା ବେଳକୁ ମତେ ଯେମିତି ଲାଗୁଛି କୋଉ ଜନ୍ମରେ କି ପାପ କରିଥିଲି କେଜାଣି ତୋ ଭଳି ଝିଅର ମା ହେଇଛି। ଏଥର କାଳରେ ତୋତେ ତଣ୍ଟି ଚିପି ମାରିଦେଲିନି କାହିଁକି? ଆରେ ଏ ମଣିଷା, ତୁ ପରା ଗୋଟାଏ ନାରୀ। ନାରୀର ଅନ୍ୟ ନାମ ଜାୟା, ଜନନୀ, ଭଗିନୀ। ହେଲେ ତୁ ହଉଛୁ ଗୋଟାଏ ଡାହାଣୀ।
ମୁଁ ଗୋଟାଏ ଡାହାଣୀ?
ଆଉ ମମି, ସେ କଥା କହି ଲାଭ କଣ? ସମସ୍ତଙ୍କ ଆଗରେ ଗୁଣି ଦେଇଦିଅ ବାପାକୁ, ତା ଝିଅ ଆଗରେ ନୀଚ କରିଦେନି।
ଜାଣିଛୁ, ଯୋଉ ବାପାଙ୍କ କଥାରେ ପଡି ତୁ ଆଜି ଏତେ ତଳକୁ ଖସି ଯାଇଛୁ, ଜାଣିଛୁ ସେ ବାପା ତୋର କେତେ ବଡ ଶୈତାନ? ଜାଣିଛୁ?
What?
ଜାଣିଛୁ, ଯୋଉ ବାପାଙ୍କ କଥାକୁ ପଡି, ଯୋଉ ବାପାଙ୍କୁ ତୁ ଭଗବାନ ବୋଲି ପୂଜା କରୁଛୁ, ସେଇ ବାପା ସମ୍ପତ୍ତି ଲୋଭରେ ତା ନିଜ ବଡ ଭାଇକୁ ଜୀବନରୁ ମାରି ଦେଇଛି।
ନା, ମୁଁ କେବେ ଏକଥା ବିଶ୍ୱାସ କରିପାରିବିନି। ମୋ ଡାଡ କେବେ ମଣିଷ ମାରିପାରିବେନି। No, never.
ହଁ ବାପା, ଆମ ବଡ ବାପା ଗାଡି ଆକ୍ସିଡେଣ୍ଟ ମରି ନଥିଲେ, ଆମ ଡାଡ ତାଙ୍କୁ ଗାଡି ଚଢେଇ ମାରି ଦେଇଥିଲେ।
ଖାଲି ସେତିକି ନୁହଁ, ସେତିକି ନୁହଁ, ତୋର ଏଇ ଭାଇ ସୋନା ବୋଲି ଯୋଉ ଝିଅକୁ ଭଲ ପାଉଥିଲା, ତୋ ଡାଡି ତାକୁ ମାରି ଚନ୍ଦକା ଜଙ୍ଗଲକୁ ଫୋପାଡ଼ି ଦେଇଛି।
ହଁ ବାପା, ସୋନା ଗୋଟେ ଗରିବ ଝିଅ, ଆମ ଜାତିର ନୁହଁ। ତାଙ୍କୁ ବାହା ହେଲେ ଡାଡିଙ୍କର ମାନ ସମ୍ମାନ ଚାଲିଯିବ, ମୋଟା ଅଙ୍କର ଯୌତୁକ ମିଳିବନି, ଆଉ ସେଇଥିପାଇଁ।
ନା, ମୁଁ କେବେ ଏକଥାକୁ ବିଶ୍ୱାସ କରିପାରିବିନି। କାହିଁକି ନା ମୁଁ ତ ପୁଣି ଅନ୍ୟ ଜାତିରେ ବାହା ହୋଇଛି। ଡାଡ ତ ମତେ ଅପୋଜ କରିନାହାନ୍ତି।
ତାଙ୍କ ଡକ୍ଟର ସାର୍ଟିଫିକେଟର ଫାଇଦା ଉଠାଇବା ପାଇଁ ଡାଡି ତତେ ଅପୋଜ କରିନାହାନ୍ତି।
ବାକି ରହିଲା ରଜତ। ସେଦିନ କଲେଜରେ ପଢୁଥିଲା ବେଳେ ସାନ୍ଦିନ ମଦ ପିଇ ସାମାନ୍ୟ ଟିକେ ଭୁଲ କରିଦେଇଥିଲା, ସାମାନ୍ୟ ଭୁଲ କରିଦେଇଥିଲା ସେଦିନ ମଦ ପିଇ। ହେଲେ ତୁ କଣ ସେଦିନ କଲେଜ ହସ୍ପିଟାଲ ଯିବା ତୋର କଣ ଭୁଲ ନଥିଲା?
ଏତେ ପରେ ବି ରଜତ ଭାଇକୁ ଯଦି ଅନ୍ୟାୟ କରୁଛୁ, କଣ ଠିକ କରୁଛୁ ଅପା? ଘର ଦ୍ୱାର ଭାଇ ବ୍ୟବସାୟ ତୋ ପାଖରେ ରହିଲେ, ତୋ କଥା ଶୁଣି ତୋ ପରି କାମ କଲେ, ଆଉ କଣ କରିଥାନ୍ତେ?
ଜାଣିଛୁ ତୁ, ସେ ମୁଁ ତାକୁ ଯେତେ ପ୍ରକାର କହି ଏ ଘରୁ ଯିବା ପାଇଁ କହେ, ସେ ଯେତେ କଷ୍ଟ ଦୁଃଖ ହେଲେ ବି ଏ ଘରେ ପଡି ରହିଥାଏ। କାହିଁକି ତୁ ଜାଣିଛୁ? ବରଂ ମତେ ଓଲଟି କୁହେ, ମମି, ମୋରି ପାଇଁ ମନୀଷାର ଗତିପଥ ବଦଳି ଯାଇଛି। ମୁଁ ଗୋଟେ ଗରିବ ଛୁଆ ହେଲେ ବି ମତେ ସିଏ ବାହା ହେଇଛି। ତା ନହେଲେ ତା ପାଇଁ କେତେ ଭଲ ବର, କେତେ ବଡ ଘର ପାଇଥାନ୍ତା, କେତେ ଖୁସିରେ ସେ ରହିଥାନ୍ତା। ତାର ସବୁ ସୁଖ ଶାନ୍ତି ନଷ୍ଟ ହେଇଛି ମୋରି ପାଇଁ। ମତେ ଦୁଃଖ ଦେଇ ଯଦି ସେ ଖୁସି ପାଇପାରୁଛି, ତାହେଲେ ତା ଖୁସିରେ ପରା ମୁଁ ଖୁସି।
ନା, ତୁ ଏସବୁ ମିଛ କହୁଛୁ। ତୁ ଭାବିଛୁ ମୋ ମନକୁ ଭୁଲେଇ ଦେବୁ ଏ କଥା? ତୁ କଣ ଭାବିଛୁ ଏ କଥା ଶୁଣିଲେ ମୁଁ ବଦଳି ଯିବି? No, never.
ହଁ ଅପା, ସୋନା ଗୋଟେ ଗରିବ ଝିଅ, ତାଙ୍କୁ ବାହାହେଲେ ଡାଡିଙ୍କର ମାନ ସମ୍ମାନ ଚାଲିଯିବ। ସେଇଥିପାଇଁ ଗୋଟେ ଗୁଣ୍ଡା ତାକୁ ଉଠେଇ ଆଣି ତା ଇଜ୍ଜତ ନେଇଗଲେ।
ଆରେ ମୁଁ ଆଉ କାହା କଥା ଭାବୁନି ରେ।
ହଁ ମନୀଷା, ହଁ। ଆହୁରି ସେ କଣ କହିଥିଲା ଜାଣିଛୁ? ରାତି ପାହିଲେ ସକାଳୁ ଆସି ମୋ ପାଖରେ ବସେ, ମତେ କୁହେ, ମମି, କାଲି ରାତିରେ ମୁଁ ମନୀଷା ପାଖରେ ଥିଲି ବୋଲି। ଏ କଥା ମନୀଷାକୁ କହିବନି ମମି।
ମୁଁ ଏବେ ଆଉ କାହା କଥା ଭାବୁନି ରେ ରୁଦ୍ର, ମୁଁ କେବଳ ଭାବୁଛି ମୋ ଡାଡଙ୍କ କଥା।
ଆଉ ଗୋଟେ କଥା ଶୁଣିଲେ ତୋ ଛାତିଟା ଫାଟିଯିବ ଅପା। ରୂପା, ରଜତ ଭାଇଙ୍କ ଭଉଣୀ ରୂପା, ଯାହାକୁ ମୁଁ ଭଲ ପାଉଥିଲି, ତାକୁ ବାହାହେଲେ ଡାଡିଙ୍କର ମାନ ସମ୍ମାନ ଚାଲିଯିବ। ସେଇଥିପାଇଁ ଗୋଟେ ଗୁଣ୍ଡା ଧରେ ତା ଉଠାଣି ତା ଇଜ୍ଜତ ନେଇଗଲେ।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି? ମତେ କିଛି ବି ବୁଦ୍ଧି ବାଟ ଦିଶୁନି, ଚାରିଦିଗ ମତେ ଅନ୍ଧାର ଦିଶୁଛି। କଣ କରିବି ମୁଁ, କଣ କରିବି?
ଏ ମନୀଷା, ତୁ ତ ଭୁଲର ସଂଶୋଧନ କରିବାକୁ ଚାହୁଁଛୁ, ତା ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, ତାହେଲେ ଯା, ସେଇମାନଙ୍କ ପାଖକୁ ଯା ଯୋଉମାନେ ଗରିବ ହେଲେ ବି ସେମାନେ ମଣିଷ ଦେହରେ ହଉଛନ୍ତି ଭଗବାନ। ଆଉ ତୋ ସ୍ୱାମୀ, ଯା, ତାରି ଗୋଡ଼ ଧରି ଭୁଲ ମାଗିବୁ ଆଉ ଜାଣିପାରିବୁ ପ୍ରକୃତ ଶାନ୍ତିଟା କଣ।
ଯିବି ଲୋ ମମି, ତୋ କଥା ରଖି ମୁଁ ନିଶ୍ଚୟ ଯିବି। ଆଉ ଯାଇ ମୋ ରଜତଙ୍କ ଗୋଡ଼ ଧରି ମୋ ଭୁଲ ମାଗିବି, ଆଉ ତାଙ୍କ ଭାଇ ଭାଉଜକୁ ମୁଁ କ୍ଷମା ମାଗିବି। ଯିବି ଲୋ ମମି, ମୁଁ ନିଶ୍ଚୟ ଯିବି।
ମୁଁ କିନ୍ତୁ ପ୍ରଥମେ ପୋଲିସ ଷ୍ଟେସନ ଯିବି, ମୋ ଡାଡିଙ୍କ ନାଁରେ ଏଫଆଇଆର ଦେବି, ରୂପାକୁ ନ୍ୟାୟ ଦେବି, ସିଓର ନ୍ୟାୟ ଦେବି।
ମୁଁ କିଛି କହିପାରିବିନି।
କହ, କଣ ହେଇଛି ମତେ ସତ କଥା କହ। ଏଥିପାଇଁ ଦାୟୀ କିଏ କହ ରୂପା, ସତ କଥା କହ।
ଥରେ ତ କହିଲେ କିଛି ବି କହିପାରିବିନି।
ଆଲୋ, ସତ କଥା କହୁନୁ କାହିଁକି? କହ, ଏଥିପାଇଁ ଦାୟୀ କିଏ?
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ?
ଭାଉଜ ଲୋ, ହାଡ଼ ଭଙ୍ଗା ଶୀତରେ ତୁ କେବେ ରାତି କାଟିଛୁ? ହାଡ଼ ଭଙ୍ଗା ଶୀତ, ହାଡ଼ ଭଙ୍ଗା ଶୀତରେ ଗୋଟେ ଛୋଟିଆ ଚାଦରକୁ ନେଇ ତୁ କେବେ ରାତି କାଟିଛୁ? ଦେହକୁ ଘୋଡ଼େଇଲେ ମୁଣ୍ଡ ଥରୁଛି, ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଥରୁଛି। ଗୋଡ଼ ଆଉ ମୁଣ୍ଡ ମଧ୍ୟରେ ଥିବା ଛୋଟିଆ ହୃଦୟଟା ବୁଝିପାରୁନି ସେ କାହାକୁ ଘୋଡ଼େଇବ ଆଉ କାହାକୁ ସେ ଧରିବାକୁ ଛାଡ଼ିଦବ।
ରୂପା, କଣ ଏତେ ପାଗଳ ପରି ଗପି ଯାଉଛ? ଆଲୋ, ତୁ କଣ ପାଗେଳି ହେଇଗଲୁ?
ପାଗେଳି ହବାକୁ ହବ ଲୋ ଭାଉଜ, ପାଗେଳି ହବାକୁ ହବ। ତା ନହେଲେ ମୋ ଦିଟା ଭାଇଙ୍କ ଜୀବନ ଅକାଳରେ ଚାଲିଯିବ।
ମାନେ?
ନାଇଁ, ସେ କିଛି ନୁହେଁ ଭାଉଜ, ସେ କିଛି ନୁହେଁ।
ଏଇ ରୂପା, ଏଇ ରୂପା, ସତ କହ, ସତ କହ, କଥାଟା କଣ ହେଇଛି ସତ କହ, ତା ନହେଲେ ମୋ ମୁଣ୍ଡ ଖାଇବୁ।
କି କଥା କହିବି ଲୋ ଭାଉଜ?
ଯୋଉ କଥା ତୁ ଅଙ୍ଗେ ଲିଭେଇଛ। ମାଟା ପରା, ସେଇ ଟଙ୍କା କଣ?
ସେ ଟଙ୍କା ମୋ
ତମେ କିଏ ତମେ?
ମୋ ବାପା ଲଢୁଥିଲା ନନ୍ଦ, ମୋ ମା ବିକୁଥିଲା କନ୍ଦ, ମହାରାଣୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ମୁଁ ସେଇ ତିଥିରେ ଜନ୍ମ ବୋଲି ମୋ ନାଁ ମାନବ ଗୋବିନ୍ଦ। ଆଉ ମାନବ ଗୋବିନ୍ଦର ମାନ ସମ୍ମାନକୁ ଯିଏ ହର୍ଟ କରିଛି ସେ ଶଳା ମରିଛି, ଆଉ ଆଜି ଏଇଟା ମରିବ। ନାଇଁ ନୁହଁ, ହଁ ଶଳା ତୋ ଭାଇ ରଜ ମୋ ବିରୋଧରେ ସ୍ୱର ଉଠେଇବାର ଚେଷ୍ଟା କଲା, ମୁଁ ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛି। ଆଉ ଏଇଟାକୁ ମାରିଦେଲେ ମୋ ରେଖା ଛିଟିବ, ମାରିଦେବି।
ଆରେ ହେ ଚକରିଖିଆ, ତୁ ମୋ ରଜତକୁ ମାରି ଦେଇଛ। ଜକରିଖିଆ ମାରି ପୋଷାକୁ ମତେ ଜମା ଛାଡ଼ିବିନି, ମାରିଦେବି, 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 ମାରିଦେବି ତତେ।
ଶଳା, ଏ ମାନବ ଗୋବିନ୍ଦ ଦେହରେ ହାତ ଲଗାଇଦେଲ, ଛାଡ଼ିବି ଛାଡ଼ିବି ମୁଁ ତତେ, ମାରିଦେବି।
ଏଇ ରୂପା, ତୋର କିଛି ହବନି। ଏଇ ଶୁଣ, ଯେତେ ଶୀଘ୍ର ପାରୁଛ ରୂପାକୁ ମେଡିକାଲ ନେଇଯିବା। ରୂପାକୁ ମେଡିକାଲ ନେଇଯିବା। ଚାଲ ମେଡିକାଲ ଯିବା, ଚାଲ।
ନାଇଁ ଲୋ ଭାଉଜ, ନାଇଁ ଲୋ ଭାଇ, ମେଡିକାଲ ଗଲେ କିଛି ବି ଲାଭ ହବନି ଲୋ ଭାଇ।
ରୂପା,
ଏ ଭାଇ, ଏ ଭାଉଜ, ମୁଁ ଗୋଟେ କଥା କହିବି, ତମେ ଦି ଜଣ ମୋ କଥା ରଖିବ ନା?
ଆରେ କହ।
ରଖିବ ନା ମୋ କଥା?
ହଁ କହ।
ମୋ ଛୋଟବେଳେ ତମେ ଦି ଜଣ ଯୋଉ ଗୀତ ଗାଇ ମତେ ଶୁଆଇଛ, ସେ ଗୀତଟା ଗାଇବ ନା ତମେ? ତମେ ଟିକେ ତମ କୋଳରେ ମତେ ଶୁଆଇବ ନା?
ତୋ କୋଳରେ ଶୋଇବ? କୋଳରେ ଶୋଇବା।
ରୂପା, ଆଜି ମୁଁ ଜାଣିପାରିଛି ତୁମେ ସେଦିନ କାହିଁକି ମତେ ଏମିତି କଥା କହିଥିଲ। ରୂପା, କଣ ହେଲା ରୂପା?
ତମେ ଆସିଛ ବାବୁ, ଜାଣିଛ, ମୁଁ ଭାବିଲି ମଲା ବେଳେ ମୋ ବାବାଙ୍କୁ ଦେଖିପାରିବିନି। ଏ ଦେଖୁଛ, ଭଗବାନ କେତେ ବଡ ଲୋକ, ଦେଖୁଛ ନା, ସେ କେମିତି ତମ ସହିତ ମତେ ଦେଖା କରେଇଦେଲେ। ଏବେ ମୁଁ ଶାନ୍ତିରେ ମରିପାରିବି ବାବୁ।
ରୁଦ୍ରବାବୁ ମେଡିକାଲ ନେଇଗଲେ, ତାର କିଛି ଅସୁବିଧା ହବନି ଲୋ। ତୁ ଦେଖିବୁ, ତାର କିଛି ଅସୁବିଧା ହବନି।
କିଛି ହବନି, କିଛି ହବନି।
ସତ୍ୟା, ଏ ସତ୍ୟା, ଆଲୋ ଦେଖିଲୁ, ଦେଖିଲୁ କିଏ ଆସିଛନ୍ତି? ଆଲୋ ଡାକ୍ତର ବାବୁ ଆସିଛନ୍ତି ଲୋ। ଯା, ବଡ ଚୌକିଟେ ନେଇକି ଆ। କେତେ ବଡ ଡାକ୍ତର, ଯା ଚୌକିଟେ ନେଇ ଆ, ସେ ବସିବେ।
ଭାଇ।
ହ୍ୟାଲୋ, ରେ ମୁଁ ଭାଇ କହୁଛି ରେ, ତତେ ଶୁଭୁଛି? ଆରେ କଣ କହୁଛୁ? 10,000 ଟଙ୍କା? ହଁ, ଆରେ ମୁଁ କାଲିକି ପଠେଇଦେବି। ଆରେ ତୁ ମନ ଦେଇ ପାଠ ପଢିବୁ, ଟଙ୍କା ପାଇଁ ଜମା ଚିନ୍ତା କରିବୁନି ରେ।
ହଁ, ମୁଁ ଏମିତି ମନ ଦେଇ ପାଠ ପଢିଲି ଯେ ମଣିଷକୁ ବଞ୍ଚାଇବା ପାଇଁ ସିନା ଡାକ୍ତର ହେଲି, ହେଲେ ମୁଁ ନିଜ ଅମଣିଷ ପାଲଟି ଯାଇ ମୋ ନିଜକୁ ଆଉ ମୋ ପରିବାରକୁ ମାରିଦେଲି।
ସେଥିପାଇଁ କେବଳ ତମେ ଦାୟୀ ନୁହଁ, ସେଥିପାଇଁ ମୁଁ ବି ଦାୟୀ। ଭାଇ, ଅପା, ମତେ ଆପଣ କ୍ଷମା କରିଦିଅନ୍ତୁ। ଆଉ ଜୀବନରେ କେବେ ବି ଏମିତି ଭୁଲ କରିବିନି।
କିଏ? ମନୀଷା ନର୍ସିଂ ହୋମର ମାଲିକାଣୀ ମନୀଷା ମହାପାତ୍ର, କୋଟିପତି ଶିଳ୍ପପତି ମାନଗୋବିନ୍ଦ ମହାପାତ୍ରଙ୍କ ଏକମାତ୍ର କନ୍ୟା। କଣ କଲେ ମ୍ୟାଡାମ? ଏ ଢୋଲିଆ ଘରେ ପାଦ ପକେଇଦେଲେ, ନିଜକୁ ଅପବିତ୍ର କରିଦେଲେ।
ଭାଇ,
ଯାଆନ୍ତୁ ଯାଆନ୍ତୁ, ଗଙ୍ଗା ପାଣିରେ ଟିକେ ଗାଧେଇ ଯିବେ, ନହେଲେ ବାଲ୍ଟିଏ ଖଣ୍ଡେ ଗୋବର ପାଣି କରି ପିଇଦେବେ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଏ ଭାଇ, ସେମାନେ ତାଙ୍କ ଭୁଲ ବୁଝି ସାରିଛନ୍ତି, ସେମାନଙ୍କୁ ତମେ କ୍ଷମା କରିଦିଅ।
କ୍ଷମା? କ୍ଷମା କହୁଛୁ? ଆରେ ସବୁଠୁ ବଡ ଅପରାଧୀ ହଉଛି ତୁ। ଆରେ ତୁ ଯୋଉ ପାପ କରିଛୁ ସେ ପାପର ଜମା ବି କ୍ଷମା ନାହିଁ। ଆରେ ରାକ୍ଷସ, କଣ କଲୁ ତୁ? ଆରେ କଣ କଲୁ? ଭାଇ ହେଇ ଶେଷରେ ଭଉଣୀକୁ ଉଠେଇ ନେଇ ନାରୀ ମାଂସ ଲୋଭୀ କୁକୁର ପାଖରେ ପକେଇ ଦେଲୁ। ଆରେ ଏଇ ବାଳୁଙ୍ଗା, ତୋ ଭଉଣୀକି ଟେକି ନେଲା ବେଳେ ତୋ ହାତ ଦିଟା ଥରିଲାନି, ତୋ ପାଦ ଦିଟା ବସୁଧା ଭିତରେ ପଶିଗଲାନି, ତୁ ମରିଗଲୁନି।
ମରିବାକୁ ଚାହିଁଥିଲି ଲୋ ଭାଉଜ, ହେଲେ ମୋ ବିବେକ ମତେ ବାଧା ଦେଲା। ସେ ପାପୀଟାକୁ ଦଣ୍ଡ ନ ଦେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ କେବେ ମରିପାରିବିନି, ମରିପାରିବିନି।
ଆରେ ତୁ କଣ ସେ ପାପୀକି ଦଣ୍ଡ ଦବୁ? ସେ ପାପୀ ଦଣ୍ଡ ପାଇ ସାରିଛି, ତୋ ଭାଇ ତାକୁ ମାରି ଦେଇଛନ୍ତି। ଏଇ, ଚାଲିଯା, ଚାଲିଯା ମୋ ସାମ୍ନାରୁ, ସମସ୍ତେ ଚାଲିଯାଅ।
ସତ୍ୟା,
ମୁଁ କାହାରି ମୁହଁ ଦେଖିବାକୁ ଚାହେଁନି।
ଏ ସତ୍ୟା,
ମୋ ଘରୁ ବାହାରିଯାଅ, ମୁଁ କାହାରି ମୁହଁ ଦେଖିବାକୁ ଚାହେଁନି। ଚାଲିଯାଅ, ଚାଲିଯାଅ, ଚାଲିଗଲେ।
ସତ୍ୟା,
କଣ ହେଲା? କଣ ହେଲା ମୋ ବୋଉର?
ସତ୍ୟା, ମୋ ସତ୍ୟାଟା ମରିଗଲା।
ବୋଉ,
ଏ ଠିଆ ହୁଅ ସେଠି, ତମେମାନେ କେହି ମୋ ସତ୍ୟାକୁ ଛୁଇଁ ପାରିବନି। ଆଉ ପାଦେ ଆଗକୁ ଆଗେଇବ ତ ବାଡ଼େଇ ବାଡ଼େଇ ଗୋଡ଼ ଦିଟା ଭାଙ୍ଗିଦେବି।
ତୁ କିଛି
ଏ ସତ୍ୟା, ଚାଲ ଉଠଲୋ। କାହିଁକି ମୋ ଉପରେ ଅଭିମାନ କରୁଛୁ?
ତୁ କିଛି ଫିକର ନା ବୋଉ।
ଆରେ ତୁ ଅଭିମାନ କଲେ ମୁଁ ବଞ୍ଚିବି କେମିତି ଲୋ? କେମିତି ବଞ୍ଚିବି ମୁଁ?
ମୁଁ ଯେତେବେଳେ ଦୂରରେ ଥିଲି
କ୍ଷମା ପାଇବା ପାଇଁ ବି ଯୋଗ୍ୟ ନୁହେଁ ଭାଇ।
ସଙ୍ଗାତ, ମୁଁ ରୁଦ୍ରବାବୁଙ୍କ ସହ ମେଡିକାଲ ଯାଇଥିଲି। ମେଡିକାଲରେ ଡାକ୍ତର ବାବୁ କହିଲେ ଆମ ରୂପା ବିପଦମୁକ୍ତ।
ଶୁଣିଲୁ ସତ୍ୟା? ଆରେ ସତ୍ୟା, ଶୁଣିଲୁ ସଙ୍ଗାତ କଣ କହିଲା? ଶୁଣିଲୁ?
ଆରେ
ଆଲୋ, ଆମ ରୂପା ବିପଦ ମୁକ୍ତ, ତାର କିଛି ଅସୁବିଧା ହବନି ଲୋ।
ସଙ୍ଗାତ, ଏ ସଙ୍ଗାତ, ଆରେ ସଙ୍ଗାତଙ୍କର କଣ ହେଲା?
ସେ ଭଲ ହେଇଯାଇଛି।
ସମସ୍ତଙ୍କୁ ପର କରି ଆର ପାରିକୁ ଚାଲିଗଲେ।
ନାଇଁ ସଙ୍ଗାତୁଣି, ସଙ୍ଗାତୁଣି, ତମେ ଏତେ ବଡ ସ୍ୱାର୍ଥପର ହେଇଯାଅ ନା। ତମ ବିନା ମୋ ସଙ୍ଗାତଟା ଗୋଟାଏ ମୁହୂର୍ତ୍ତ ବି ବଞ୍ଚିବା ଅସମ୍ଭବ। ଆରେ ଆଉ କାହିଁକି ଡେରି କରୁଛ ରେ? ଶବ ପରା ବେଶୀ ସମୟ ରହେ ନା। ଏ ରଜତ, ଆରେ ତୋ ବୋଉର ଶବକୁ ତୋ କାନ୍ଧକୁ ଉଠାରେ।
ଉଠ ରଜତ, ଆରେ ଉଠ।
ଆଜିଆ ଭାଇ,
ବାପାଙ୍କର ଶେଷ ଇଚ୍ଛାକୁ ତମେ ପୂରଣ କର।
ଭଗବାନ ବି ମୋ ଭାଗ୍ୟରେ ସେତିକି ଲେଖି ନାହାନ୍ତି। ମୁଁ ମୋ ବୋଉର ଶବକୁ କାନ୍ଧରେ ନେବା ପାଇଁ ଆଉ ମୋ ପାଦରେ ବଳ ନାହିଁ।
ଏ ରଜତ, ଆରେ ସେମିତି କହନି ରେ। ସଙ୍ଗାତୁଣି ମତେ କେତେ ଥର କହିଛି, ମୋ ରଜତଟାକୁ ଏବେ ନ ପଚାରୁଛ ନାହିଁ, ହେଲେ ମୁଁ ମଲା ପରେ ତାକୁ ଖବର ଦବ, କହିବ ସେ ମତେ ନିଶ୍ଚୟ ମଶାଣିକି ନେଇଯିବ। ଆରେ ରଜତ, ଉଠା ଉଠା, ତୋ ବୋଉର ଶବକୁ ତୋ କାନ୍ଧକୁ ଉଠେଇ ଦେ।
ଏ ଭାଇ, ଆରେ ଉଠ, ଭାଉଜଙ୍କ ଶେଷ ଇଚ୍ଛା ପୂରଣ କର।
ଉଠ ରଜତ, ଆରେ ଉଠ।
ଉଠ ଭାଇ, ଆରେ ଉଠ।
ମୁଁ ପାରୁନି ଏକା ନାଇଁ, ମୋ ଗୋଡ଼ କାମ ଦଉନି।
ଭାଇ, ଆରେ ତୁ ପାରିବୁ, ଉଠ ଭାଇ, ଆରେ ଉଠ।
ତୁ ପାରିବୁ। ଆରେ ରଜତ, ଆରେ ମନେ ପକା, ମନେ ପକା ସେଇ ପିଲାଦିନ। ତୋ ସ୍କୁଲରେ ଦୌଡ଼ ପ୍ରତିଯୋଗିତା ଚାଲିଥାଏ, ବାଡ଼ିପଟ ଆମ୍ବ ଗଛରୁ ପଡ଼ି ତୋ ଗୋଡ଼ଟା ମୋଡ଼ି ହୋଇଯାଇଥିଲା। ଏଇ ଆକାଶଟା ତୋତେ କାନ୍ଧରେ ପକେଇ ସ୍କୁଲ ନେଇଯାଇଥିଲା। ଆଉ ମୁଁ ସେ ସ୍କୁଲର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଢୋଲ ବଜାଉଥାଏ। ତୁ ହଠାତ୍ ଆସି କହିଲୁ, ଭାଇ ମୁଁ ବି ଦୌଡ଼ିବି। ମୁଁ ବାଜା ବଜେଇଲି ଆଉ ତୁ ଦୌଡ଼ିବା ଆରମ୍ଭ କଲୁ। ଆଉ ଆଜି ବି ଦେଖ, ମୁଁ ଏମିତି ଢୋଲକୁ ପିଟିବି, ଆରେ ତୁ ଦୌଡ଼ିବୁ। ଉଠିବୁ କଣ, ଠିଆ ହେବୁ କଣ? ଆରେ ତୁ ଦୌଡ଼ିବୁ। ଆରେ ଉଠ, ଆରେ ଉଠ ରଜତ, ଉଠ, ଦେଖ ଦେଖ।
ଦେଖ, ମୁଁ ବୋଉକୁ ଉଠେଇଲି, ଦେଖ ମୁଁ ଚାଲି ପାରୁଛି, ଦେଖ ଭାଇ, ଦେଖ।
ଆରେ ସଙ୍ଗାତ, ଆମ ରଜତର ଗୋଡ଼ ପୁରା ଭଲ ହେଇଯାଇଛି ରେ। ଆରେ ଉଠ ସଙ୍ଗାତ, ଉଠ ସଙ୍ଗାତ, ଏ ସଙ୍ଗାତ। ଆରେ ରଜତ, ତୋ ଭାଇ ଉଠୁନି ରେ।
ନାଇଁ, ମୋ ଭାଇ ଉଠିବ, ଠିଆ ହବ, ଚାଲିବ, ଦୌଡ଼ିବ, ପୁଣି ଏମିତି ଢୋଲକୁ ପାହାଡ଼େ ପାହାଡ଼େ ଦବ ଯେ ସେ ରଙ୍କିଆ ବୁଢ଼ା ଘର ବର ଛଉଳ ପରିଶୁଦ୍ଧ ଚଢ଼େଇ ମାନେ ଉଡ଼ିଯିବେ।
ହେଲେ ସେ ସେମିତି ଉଠିବନି, ମୁଁ ଢୋଲ ବାଡ଼େଇଲେ ଉଠିବ। ଅଜିଆ ଭାଇ, ଏ ଆକାଶ, ମନୀଷା ଦେଖ, ମୋ ଭାଇଟା କେତେ ଅଭିମାନ କରିଛି, ଶେଷରେ ତା ଢୋଲଟାକୁ ବି ପଟେଇ ଦେଇଛି।
ଆରେ ରଜତ, ସେ ସଙ୍ଗାତ ସିନା ତା ଢୋଲକୁ ଫଟେଇ ଦେଲା, ତାହେଲେ ମହୁରୀ ବାଜିବ କେମିତି? ଏ ଶଙ୍କରା ନାୟକ ଯଦି ଢୋଲ ନ ବଜେଇବ, ଏ ମହୁରୀ, ଏ ମହୁରୀ।
ପାନି ଅଧୀର ହବନି ହୃଦୟ, ବିଳମ୍ବିବ ନାହିଁ ହାତ, ସହୁ ନାହିଁ ବନି ସମୟ। ପାନି ଅଧୀର ହବନି ହୃଦୟ, ବିଳମ୍ବିବ ନାହିଁ ହାତ, ସହୁ ନାହିଁ ବନି ସମୟ। ଆଉ କାନ୍ଦି କିଛି ଲାଭ ନାହିଁ, ଢୋଲ ବାଜିବ ନାହିଁ, ଆଉ କାନ୍ଦି କିଛି ଲାଭ ନାହିଁ, ଏ ଢୋଲ ବାଜିବ ନାହିଁ। କେହି ଆଉ କାନ୍ଦିବେନି, ଆଉ ଟିକେ ଢୋଲ ବଜା। ଆଖି ଅବୁଝା, ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା। ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲା ଜୟ ରାମ, ସବକୋ ସଲମତି ଭଗବାନ। ଈଶ୍ୱର ଆଲ୍ଲା ଜୟ ରାମ, ସବକୋ ସଲମତି ଭଗବାନ। ରଘୁପତି ରାଘବ ରାଜା ରାମ।